ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ବାହାନଗା ବଜାରଠାରୁ ସହର ପର୍ଯ୍ୟନ୍ତ 9 କିମି ରାସ୍ତା ଅତିକ୍ରମ କରିବାକୁ ଦେଢ଼ ଘଣ୍ଟା ସମୟ ଲାଗୁଛି। ଏହା ଅବିଶ୍ୱସନୀୟ ହେଲେ ବି ସତ। ତ୍ରୁଟିପୂର୍ଣ୍ଣ ଭାବେ ରାସ୍ତା ନିର୍ମାଣ ଯୋଗୁଁ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍, କାର୍ ସହିତ 108 ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଫସି ରହିଥିଲା। ରାସ୍ତା ନିର୍ମାଣ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ଡାଇଭର୍ସନ ଓ ଭିଡ଼ ନିୟନ୍ତ୍ରଣରେ ବେପରୁଆ ମନୋଭାବ ପାଇଁ ଏଭଳି ଘଟିଛି ବୋଲି ସ୍ଥାନୀୟ ଅଧିବାସୀ ପ୍ରକାଶ କରିଛନ୍ତି। ଖବର ଅନୁସାରେ, ଜାତୀୟ ରାଜପଥ 6 ଲେନ୍ ହେବାକୁ ଥିବାରୁ ବ୍ରିଜ୍ ଗୋପାଳ ନିର୍ମାଣ କମ୍ପାନୀ ନାମକ ଠିକା ସଂସ୍ଥା ବାହାନଗା ସହର ମଧ୍ୟବର୍ତ୍ତୀ ସ୍ଥାନ ଦହିସଡ଼ାଠାରେ ନିଜର କାର୍ଯ୍ୟାଳୟ ଖୋଲି ରାସ୍ତା ନିର୍ମାଣ ଆରମ୍ଭ କରିଛି। ହେଲେ ରାସ୍ତା ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ଯାଇ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଡାଇଭର୍ସନ ନିର୍ମାଣ କରାଯାଇଛି। ଆଜି ସାପ୍ତାହିକ ହାଟ ବାରିଥିବାରୁ ବାରିକପୁର ଘାଟଠାରେ ରାସ୍ତା ଭିଡ଼ ରହିଥିବା ବେଳେ ଗାଡ଼ିଗୁଡ଼ିକ ମନଇଚ୍ଛା ଡାଇଭର୍ସନ ଦେଇ ଯିବା ଆସିବା କରିଥିଲେ। ଫଳରେ ସକାଳ 9ଟା ବେଳରୁ ଜାତୀୟ ରାଜପଥ ଅସମ୍ଭବ ଭିଡ଼ ହେବା ସହ ଆଗପଛ ହୋଇ ଗାଡ଼ି ଉଭୟ ପାର୍ଶ୍ୱରେ ଫସି ରହିଥିଲା। ଏପରିକି ବାଲେଶ୍ୱରରୁ ଜଣେ ଗୁରୁତର ମହିଳାଙ୍କୁ କଟକ ନେଉଥିବା ଆମ୍ବୁଲାନ୍ସ ମଧ୍ୟ ଦେଢ଼ ଘଣ୍ଟା ଜାମ୍ରେ ଫସି ରହିଥିଲା। ତେବେ ଦୀର୍ଘ 4 ଘଣ୍ଟା ଧରି ଏଭଳି ସମସ୍ୟା ଲାଗି ରହିବା ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ବାହାନଗର ପ୍ରମୋଦ କୁମାର ସିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।